ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତାର କାରଣ ହେଉଛି କି ଆମର ମନସୁନ୍ ଟ୍ରଫର ଯେଉଁ ଏଣ୍ଡଟା ଦୀଘା ହେଇକି ପାସ୍ କରୁଛି ଆଉ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲର ସାଉଥ୍ ଇଷ୍ଟ ସେକ୍ଟରରେ ସେ ପଡ଼ୁଛି, ଯାହାଫଳରେ କି ବର୍ଷା ହେବାର ସମ୍ଭାବନା ରହିବ। ଆଉ ଗୋଟେ ସିଷ୍ଟମ୍ ଅଛି ଯେ କି ସାଇକ୍ଲୋନିକ୍ ସର୍କୁଲେସନ୍, କାଲି ଥିଲା ବି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଡ଼ଜଏନିଂ ଏରିଆ। ଏବେ ବର୍ତ୍ତମାନ ସେ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଆଡ଼ଜଏନିଂ ଝାଡ଼ଖଣ୍ଡ ଏବଂ ନର୍ଥ ଓଡ଼ିଶା ପାଖାପାଖି ରହିଛି, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ବର୍ଷା ରହିବ। ଆଉ ସେଇ ଯେଉଁ ସର୍କୁଲେସନଟା ଅଛି, ତା ଇନଫ୍ଲୁଏନ୍ସରେ ହେଇପାରେ କି ଲଘୁଚାପ ବନିବାର ସମ୍ଭାବନା ରହିଛି। ମୋଷ୍ଟଲି ଲଘୁଚାପର ପୋଜିସନ୍ ବି more or less Gangetic West Bengal and adjoining ଏରିଆରେ ବନିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, କୋଉ କୋଉ ରିଭର ବେସିନରେ ଅଧିକ ବର୍ଷାର ସମ୍ଭାବନା ରହିଛି? ବେସିକାଲି ମହାନଦୀ ଉପର ମୁଣ୍ଡରେ କେତେ ବର୍ଷା?
ଅପର ମହାନଦୀରୁ ବିଶେଷ କରି ଆଜି ଯଦି ଦେଖିବା, ଅପର ମହାନଦୀରୁ ବେଶୀ ବର୍ଷା ହେବ ଆଉ ଲୋୟର ମହାନଦୀରୁ କମ୍ପାରେଟିଭଲି କମ୍ ବର୍ଷା ହେବ। ସବୁଠୁ ବେଶୀ ବର୍ଷା ଅପର ମହାନଦୀରେ ହେବାର ସମ୍ଭାବନା ରହିଛି।
କେତେ ଦିନ ଯାଏଁ ଅପର ମହାନଦୀରେ ଆମେ କହିପାରିବା?
ଅପର ମହାନଦୀର ଆଜି ବି ହାୟର ସାଇଡ଼୍ ରହିବ, କାଲି ବି ରହିପାରେ, ପରଦିନରୁ ଟିକେ କମ୍ ହେବାର ସମ୍ଭାବନା ଅଛି।
ୱାର୍ଣ୍ଣିଂ କ'ଣ ରହୁଛି ଫିସରମ୍ୟାନ୍?
କିଛି ଫିସରମ୍ୟାନ୍ ୱାର୍ଣ୍ଣିଂ କିଛି ନାହିଁ କି ପୋର୍ଟ ୱାର୍ଣ୍ଣିଂ କିଛି ନାହିଁ, କାରଣ ଆମର ଯେଉଁ ସିଷ୍ଟମ୍ ସେ ସମୁଦ୍ରରେ ନାହିଁ, ଏବେ ମୋଷ୍ଟଲି ସେଟା ଲ୍ୟାଣ୍ଡ ଉପରେ ଅଛି।
15ରୁ 16 ଜୁଲାଇ ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ଗୋଟେ କ'ଣ ଦିଆହେଇଛି ନା?
ବୁଲେଟିନରେ ଗୋଟେ ଅଛି last, fisherman warning during 15 and 16। ତ ସେଇଟା ଆମେ ବୁଝିପାରିଲୁନି। ଆଜି 7 ତାରିଖ, 15 ଆଣ୍ଡ 16 କହିଲେ 8 ଦିନ ଆହୁରି ଅଛି ତ।
ନା, ସେଟା ଆମେ ଦେଇନଥିବୁ ବୋଧେ।
ବୁଲେଟିନ୍ ଆସିଛି।
ଆପଣଙ୍କର ହିଁ ବୁଲେଟିନ୍।
ହଁ।
ଆପଣଙ୍କର
ନା, ଟିକେ ରୁହନ୍ତୁ, କିଛି ଗୋଟେ mistake ହେଇଥିବ।
Under the influence above mentioned low pressure area.
Madam, ଟିକେ ଦେଖେଇବେ।
ମୋତେ କାଇଁ ପଢ଼ିଗଲା।
ହଁ, ଏପର୍ଯ୍ୟନ୍ତ ବର୍ଷା ହେଇଛି ପୁରା ରାଜ୍ୟରେ 604.7 ମିଲିମିଟର, ଯେଉଁଟାକି ସାଧାରଣତଃ ବର୍ଷା ହେବା ଦରକାର କି 643.6 ମିଲିମିଟର। ଏବେ ବି 6% ଡେଫିସିଏଣ୍ଟ ପୁରା ରାଜ୍ୟରେ ରହିଛି।
6%।
6%।